ପୁଣି ଏହିଥର ହେବ କି ମହାପ୍ରଭୁଙ୍କର ରଥଯାତ୍ରା? ଘୋଷଯାତ୍ରା ପ୍ରସଙ୍ଗରେ ପୁନର୍ବିଚାର ପାଇଁକି ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। କେବଳ ପୁରୀରେ ହିଁ ଯାତ୍ରା କରାଇବାକୁ ମାମଲାରେ ପିଟିସନରେ ଆବେଦନ କରାଯାଇଛି। ତେବେ ଆସନ୍ତୁ ଜାଣିବା ସୁପ୍ରିମକୋର୍ଟ ଏଥିରେ କ'ଣ ରାୟ ଶୁଣାଇଛନ୍ତି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରି ଭିଡ଼ିଓଟିକୁ ଯେତେ ପାରୁଛନ୍ତି ଆପଣ ସାଙ୍ଗସାଥି ଦ୍ୱାରା ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ହେବ କି ଏହିଥର ପୁରୀରେ ରଥଯାତ୍ରା? ମହାପ୍ରଭୁଙ୍କର ରଥଯାତ୍ରା ପ୍ରସଙ୍ଗରେ ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ରାୟର ପୁନର୍ବିଚାର ପାଇଁକି ଆବେଦନ କରାଯାଇଛି ଏବଂ ରାୟର ପୁନର୍ବିଚାର ପାଇଁକି ଆବେଦନ କରିଛନ୍ତି ଆଇନଜୀବୀ ପ୍ରଣୟ କୁମାର ମହାପାତ୍ର। କେବଳ ପୁରୀରେ ଯାତ୍ରା କରାଇବାକୁ ମାମଲାରେ ସେ ଆବେଦନ କରିଛନ୍ତି। ତେବେ ଏହି ପିଟିସନରେ ସୁପ୍ରିମକୋର୍ଟରେ ତାଲିକାଭୁକ୍ତ ହୋଇନାହିଁ। ଆସନ୍ତା ସୋମବାର ଦିନ ଏହି ତାଲିକାଭୁକ୍ତ ହେବ ବୋଲି ଆବେଦନକାରୀ ଆଇନଜୀବୀ କହିଛନ୍ତି। ଏପଟେ ସନ୍ଧ୍ୟାରେ ପୁଣି ଥରେ ବସିବ ଶ୍ରୀମନ୍ଦିରର ପରିଚାଳନା କମିଟି ବୈଠକ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ପ୍ରଥମ ପର୍ଯ୍ୟାୟ ପରିଚାଳନା କମିଟି ଉପରେ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ସେ କହିଛନ୍ତି, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପାଳନ କରାଯିବ ଏବଂ ଶ୍ରୀମନ୍ଦିର ଭିତରେ କିଭଳି ବିଧି ରକ୍ଷା କରାଯିବ ସେ ନେଇକି ସନ୍ଧ୍ୟା 6ଟାରେ ହେବାକୁ ଥିବା ବୈଠକରେ ନିଷ୍ପତ୍ତି ନିଆଯିବ ଏବଂ ସନ୍ଧ୍ୟାରେ ଛତିଶା ନିଯୋଗ ସହିତ ଆଲୋଚନା କରିବେ ଗଜପତି ଏବଂ ଏହାପରେ ନୀତି ନିଷ୍ପତ୍ତି ଏବଂ ଶଙ୍କରାଚାର୍ଯ୍ୟଙ୍କର ସହିତ ମଧ୍ୟ ଆଲୋଚନା କରାଯିବ। ଏବଂ ମହାମାରୀ ସଙ୍କଟ ସମୟରେ ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ସମ୍ଭବ ନୁହେଁ ବୋଲି ଗଜପତି କହିଛନ୍ତି। ତେବେ ଏହାରି ଭିତରେ ରଥଯାତ୍ରା ପ୍ରସଙ୍ଗରେ ଦ୍ୱନ୍ଦ୍ୱ ବଢ଼ାଇଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତ। ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି ଯେ ରଥଯାତ୍ରା ନିଷ୍ପତ୍ତିର ପୁନର୍ବିଚାର ହେଉ, କମ୍ ସେବାୟତ ଓ ପୋଲିସ ସହାୟତାରେ ହୋଇପାରିବ ରଥଯାତ୍ରା। ଏବଂ ସେପଟେ ଚଳିତ ବର୍ଷ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ରଥ ଗଡ଼ିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କର ରାୟ ଆସିବା ପରେ ଏବେ ମହାପ୍ରଭୁଙ୍କର ନୀତିକାନ୍ତିକୁ ନେଇକି ଚିନ୍ତା ବଢ଼ିଯାଇଛି। ତେବେ କେମିତି ଶ୍ରୀମନ୍ଦିରରେ ବଜାୟ ରହିବ ପରମ୍ପରା, କେମିତି ପାଳନ ହେବ ରଥଯାତ୍ରାର ନୀତିକାନ୍ତି, ଏମିତି ଅନେକ ଚର୍ଚ୍ଚା ଭିତରେ ପରିଚାଳନା କମିଟି ବୈଠକ ଆସିଛି ଏବଂ ଗଜପତିଙ୍କର ଅଧ୍ୟକ୍ଷତାରେ ବୈଠକ ଜାରି ରହିଛି। ତେବେ ଏହି ରାୟ ଶୁଣାଯିବ ସୋମବାର ଦିନ, ଯାହାକି ସୁପ୍ରିମକୋର୍ଟ ଶୁଣାଇବେ ଏଥର ରଥଯାତ୍ରା ହେବ କି ନାହିଁ। ତେବେ ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ କି ଏଥର ରଥଯାତ୍ରା ହେବ କି ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।